ଗଞ୍ଜାମ ପୋଲିସ ଜିଲ୍ଲା ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା 2009ରୁ ପ୍ରତିଷ୍ଠା ହୋଇଥିବା ଏହି ଥାନା ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ବାତ୍ୟାରେ ଏହାର କ୍ଷୟକ୍ଷତି ହୋଇଥିବା ବେଳେ ପାଚେରୀ ଓ ପାୱାର ବୋଟ୍ ଭାଙ୍ଗିଯାଇଛି। ହେଲେ ଏହା ବର୍ତ୍ତମାନ ସୁଦ୍ଧା ଭରଣା ହୋଇପାରିନାହିଁ। ଅନ୍ୟପଟେ ଥାନାରେ ସୁରକ୍ଷାକର୍ମୀଙ୍କ ଅଭାବ ରହିଛି। ସୀମିତ ସୁରକ୍ଷାକର୍ମୀଙ୍କୁ ନେଇ ସମୁଦ୍ର ତଟକୁ ସୁରକ୍ଷା ଦିଆଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେତେବେଳେ ଗୁଇନ୍ଦା ସୂଚନା ଆସୁଛି ଯେ 26/11 ମୁମ୍ବାଇ ଆଟାକକୁ ପୁଣି ଥରେ ରିପିଟ୍ କରାଯିବା ପାଇଁ ଯୋଜନା କରାଯାଉଛି, ବର୍ତ୍ତମାନ ସବୁ ସାମୁଦ୍ରିକ ଥାନାକୁ ହାଇ ଆଲର୍ଟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କ'ଣ କହୁଛି ସେଠାକାର ସ୍ଥିତି? ପ୍ରକୃତରେ ସାମୁଦ୍ରିକ ଥାନା ସେଠାରେ କେଉଁଭଳି ସ୍ଥିତିରେ ଅଛି ଏବଂ ତଟର ସୁରକ୍ଷା ବର୍ତ୍ତମାନ ସେଠାରେ କିଭଳି ଚାଲିଛି?
ନିଶ୍ଚିତ ରୂପେ ଲୀନା, ଆମେ କହିପାରିବା, ଏହାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଯେହେତୁ ଗୋଟେ ପଟେ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଯାଇଛି, ଏଣୁ ସବୁଠି ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି। ଆଉ ସେ ଭିତରେ ମଧ୍ୟ ଆସୁଛି ସମୁଦ୍ର ତଟ ଅଞ୍ଚଳ, କାରଣ ଏଇ ଯେଉଁ ସାମୁଦ୍ରିକ ଥାନା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଇଏ ସୁରକ୍ଷା ଯୋଗାଉଛି। ଏଠି ଯେଉଁ ନିକଟରେ ଅଛି ଗୋପାଳପୁର ବନ୍ଦର କଥା କୁହନ୍ତୁ କିମ୍ବା ଆଇଆରି ପ୍ରକଳ୍ପ କଥା କୁହନ୍ତୁ କିମ୍ବା ସେପଟେ ଆର୍ମି ଏଡି କଲେଜ କଥା କୁହନ୍ତୁ, ଏସବୁ ଗୁଡ଼ାକ ଯେହେତୁ ସମୁଦ୍ର ତଟରେ ଅବସ୍ଥିତ ଅଛି, ଏଣୁ ସେମାନଙ୍କୁ ରେଗୁଲାର ସୁରକ୍ଷା ଦେବା ପାଇଁ ସେମାନେ ଜଗି ରହୁଛନ୍ତି। ସମୁଦ୍ର ତଟ ଉପରେ ତାଙ୍କର ଫୋକସ୍ ରହୁଛି। ତଥାପି ଅନ୍ୟ କଥା ଗୋଟେ ସ୍ୱୀକାର କରିବାକୁ ପଡ଼ିବ ଯେ ଏସବୁ ଭିତରେ ମଧ୍ୟ ଏ ଭାଙ୍ଗିରୁଜି ଅବସ୍ଥାରେ ବର୍ତ୍ତମାନ ଅଛି ସାମୁଦ୍ରିକ ଥାନା, କାରଣ ଯେଉଁ ଫାଇଲିନ୍ ବାତ୍ୟା ହେଇଥିଲା ସେବେଠାରୁ ପାଚେରୀ ନିର୍ମାଣ ହୋଇପାରିନି କି ଯେଉଁ ପାୱାର ବୋଟ୍ ଗୋଟେ ଥିଲା ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ଚଳ ହୋଇପାରିନି, ଅର୍ଥାତ୍ ତାହା ଯେଉଁ ଭାଙ୍ଗି ଯାଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ରିପ୍ଲେସ୍ ହୋଇପାରିନି। ତ ଏସବୁ ଭିତରେ କିନ୍ତୁ ସେମାନଙ୍କର ମନୋବଳକୁ ସେମାନେ ହରାଇ ନାହାନ୍ତି। ସେମାନେ ଯାହା ସୀମିତ ସୁରକ୍ଷାକର୍ମୀ ଅଛନ୍ତି, ଯାହା ସୀମିତ ସୁରକ୍ଷା ଅଧିକାରୀ ଅଛନ୍ତି, ସେମାନଙ୍କୁ ନେଇ ଏଠି ନିୟମିତ ଗୋଟେ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେମାନେ ପୁରା ମାତ୍ରାରେ ସଜାଗ ହେଇ ଅଛନ୍ତି। ତ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଆମେ ପଚାରିବା, କ'ଣ କହିବେ ଆପଣଙ୍କର? ଆମେ ଦେଖୁଛୁ ଯେ ପାଚେରୀ ଭାଙ୍ଗି ଯାଇଛି, ସିଆଡ଼େ ଆପଣଙ୍କର ଯେଉଁ ପାୱାର ବୋଟ୍ ଗୋଟେ ଥିଲା ତା ପାୱାର ବୋଟ୍ ଅଚଳ ହୋଇଯାଇଛି। ତ ଏସବୁ ଭିତରେ ମଧ୍ୟ ଆପଣମାନେ ଯେଉଁ ସୀମିତ ସୁରକ୍ଷାକର୍ମୀ ନେଇକି ଆପଣ ଦିନ ରାତି ଏଠି ସଜାଗ ଅଛନ୍ତି, ଏଠି ସୁରକ୍ଷା ମଧ୍ୟ ଦେଉଛନ୍ତି ସମୁଦ୍ର ତଟକୁ। ଆଉ ସେପଟେ ଯେଉଁ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ସମୁଦ୍ର ତଟ ଅଞ୍ଚଳ ଗୁଡ଼ିକ, ଆପଣଙ୍କର ଏଇ ଯେଉଁ ଗଞ୍ଜାମ କଥା ଯଦି ଦେଖିବା ତାହେଲେ ଏଇ ଯେଉଁ ସାମୁଦ୍ରିକ ଥାନାକୁ ମଧ୍ୟ ଗୋଟେ ସେଇ ପ୍ରକାର ଗୋଟେ ନିର୍ଦ୍ଦେଶ ଆସିଛି ଯେ ସମସ୍ତେ ସଜାଗ ରହିବା ପାଇଁ, କ'ଣ କହିବେ?
ଯେହେତୁ ଆମକୁ ଉପରୁ ଯେଉଁ ଆଲର୍ଟ ପାଇଁ ଦେଇଛନ୍ତି, ସେ ଉପରେ ଆମେ ଏଇ ଯେଉଁ ଲୋକାଲ ଯେଉଁମାନେ ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କୁ ଆମେ ଆଲର୍ଟ କରୁଛୁ ସମୁଦ୍ର ଭିତରକୁ ନ ଯିବା ପାଇଁ। ସେ ଅନୁସାରେ ଆମର ପେଟ୍ରୋଲିଂ ବି ଚାଲିଛି। ଯେହେତୁ ଆମର ତ ଡଙ୍ଗା ଭାଙ୍ଗି ଯାଇଛି, ଆମର ଭିତରକୁ ଯାଇକି ପେଟ୍ରୋଲିଂ କରିପାରୁନୁ। ଯାହା ଏଇ ସମୁଦ୍ର କୂଳରେ ଯାହା ଆମର ଚାଲି ଚାଲି ଯାଇ ପେଟ୍ରୋଲିଂ ଆସୁଛୁ, ସମସ୍ତଙ୍କୁ ଆଲର୍ଟ କରାଯାଉଛି।
ତ ବିଶେଷ କରି ଯେଉଁ ଗାଁ ଲୋକମାନଙ୍କୁ ବର୍ତ୍ତମାନ ଗୋଟେ ସଚେତନ କରିବାର ଯେଉଁ ଗୋଟେ ସମୟ ଆସିଛି, ସେମାନଙ୍କୁ କୋଉ ପ୍ରକାର ସଚେତନ କରୁଛନ୍ତି? ସେମାନଙ୍କ ମନରେ କିଛି ଭୟ ଆଶଙ୍କା ଆପଣ ଦେଖୁଛନ୍ତି କି ନା ସେମାନେ ଜାଣିନାହାନ୍ତି, ପୁରା ରିଲାକ୍ସ ମୁଡ୍ରେ ଅଛନ୍ତି ସେମାନେ, କିଛି ଯେମିତି ସବୁ କିଛି ଯେମିତି ସୁରକ୍ଷା ଠିକ ରୂପେ ଚାଲିଛି ସେଇ ଧାରଣାରେ ସେମାନେ ଅଛନ୍ତି?
ନାଇଁ, ସେମାନେ ତ ସବୁବେଳେ ସମୁଦ୍ର ଉପରେ ନିର୍ଭର କରି ରହୁଛନ୍ତି। ଯେହେତୁ ଏଇଭଳିଆ ଆଲର୍ଟ କଲେ ସେମାନଙ୍କ ଉପରେ ନିହାତି ତାଙ୍କର ଡର ଆସିଯାଉଛି, କାହିଁକିନା ସେମାନେ ସମୁଦ୍ର ଭିତରକୁ ନ ଗଲେ ତାଙ୍କର ଜୀବିକା ଅର୍ଜନ କରିପାରିବେନି, ତାଙ୍କର ପରିବାର ପରିପୋଷଣ କରିପାରିବେ ନାହିଁ। ତ ସେଇଥିପାଇଁ ଆମେ ତାଙ୍କୁ ଯେତେବେଳେ ଆଲର୍ଟ କରୁ, ସେ ଆଲର୍ଟ ହେଇକି ରୁହନ୍ତି। ତଥାପି ବି ତାଙ୍କର ଯେତେବେଳେ ଜୀବିକା ଉପରେ ନିର୍ଭର କରୁଛି, ନିହାତି
ସମୁଦ୍ର ଭିତରକୁ ଯାଆନ୍ତି। ଆପଣଙ୍କର କେତେବେଳେ କିଛି ଗୋଟେ ସନ୍ଦେହ ଆସିଛି କି ଯେତେବେଳେ ଡ୍ୟୁଟି ସମୟରେ ଏବେ ଯୋଉ ଘଟଣା ଘଟିବା, ଯୋଉ କାଶ୍ମୀର ପ୍ରସଙ୍ଗକୁ ନେଇକି ଯୋଉ ବର୍ତ୍ତମାନ ଗୋଟେ ହାଇ ଆଲର୍ଟ ଜାରି କରିছে, ତା ପୂର୍ବରୁ କିମ୍ବା ସେଇ ସମୟରେ କିଛି ଗୋଟେ ମନରେ ଗୋଟେ ସନ୍ଦେହ ଆସିଛି କି ଯେ କିଛି ଗୋଟେ ବାହାରୁ କିଛି ଗୋଟେ ଜାହାଜ ପଶି ଆସୁଛି କି ବାହାରୁ କିଛି ଗୋଟେ ଡଙ୍ଗା ପଶି ଆସୁଛି, ସେମିତି କିଛି ସନ୍ଦେହ ଆସିଛି କି ଆପଣଙ୍କର?
ନାଇଁ, ସେମିତି କିଛି ଆମ ନଜରରେ ପଡ଼ିନି।
ସେମିତି କିଛି ନଜର ପଡ଼ିନି। ବର୍ତ୍ତମାନ ଅଞ୍ଚଳ ବାସିନ୍ଦା ପଚାରିବା, କ'ଣ କହିବେ ଆଜ୍ଞା? ଏଇ ଯୋଉ ଥାନା ଦୀର୍ଘ ବର୍ଷ ହେଲା ନିର୍ମାଣ ହେଇଛି, 2009 ମସିହାରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ତ ସେପଟେ ଯଦି ଆମେ ଦେଖିବା ସମୁଦ୍ର ତଟ କଥା ଦେଖିବା, ଆପଣ ସମୁଦ୍ର ଭିତରକୁ ନ ଗଲେ ଆପଣଙ୍କର ଜୀବନ ଜୀବିକା ଆଗକୁ ବଢି ପାରିବନି। ତ ଆପଣ କେମିତି ଭାବୁଛନ୍ତି, କ'ଣ ଆପଣ ଫିଲ୍ କରୁଛନ୍ତି ଯେ ପ୍ରକୃତରେ ଯୋଉ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହା ଅଛି, ନିର୍ଭୟରେ ଆପଣ ଏଠି ରହିପାରୁଛନ୍ତି?
ସୁରକ୍ଷା ଅଛି ସାର୍। ଆମକୁ ସମୁଦ୍ର ଜଣା ପଡ଼ିଯାଏ ଯେ ଯେଉଁ ସାଇକେଲ ନେଲେ ଆମକୁ ଲଡ଼ା ଉପରକୁ ଆସିବ।
ନାଇଁ, ସେଇ ତ ବାତ୍ୟା କଥା, ଆପଣ ଯୋଉ ବର୍ଷା ବାତ୍ୟା କଥା କହୁଛେ, କିନ୍ତୁ ଯୋଉ ବାହାର ଶତ୍ରୁଙ୍କ କଥା ଆମେ କହୁଛେ ଯେ ହଠାତ୍ କିଏ କେତେବେଳେ ଡଙ୍ଗା
ପୋଲିସ ଏଣ୍ଡ ଅଛନ୍ତି, ଲୋକ ଜଗୁଛନ୍ତି।
ଜଗୁଛନ୍ତି।
ହଁ, ଜଗୁଛନ୍ତି। ଗଭର୍ଣ୍ଣମେଣ୍ଟ ଦଉଛି ଯେ ଲୋକକୁ ଅମୁକ ଦିନ ଲକ୍ଷ ଆସିବ ହେଲେ ଲୋକ ପୋଲିସ ବାଲା ଜଗୁଛନ୍ତି।
ପୋଲିସ ଜଗୁଛି।
ପୋଲିସ ଜଗୁଛି।
ତ ମନରେ କିଛି କୋଉ ପ୍ରକାର ଭୟ ଆସୁନି ମାନେ? ଆଚ୍ଛା, ୟା ପୂର୍ବରୁ ମଧ୍ୟ ଆମେ କହିପାରିବା ଯେ ଅନେକ ଥର ଏଠି ମିଳିତ ସମରାଭ୍ୟାସ ମଧ୍ୟ କରାହେଇଛି। ଆପଣଙ୍କର ଯେଉଁ ବିସ୍ତୃତ ବେଳାଭୂମି, ସେଠୁ ଆପଣ ଜଗିଛନ୍ତି, ରାସ୍ତାର ବିଭିନ୍ନ ଛକରେ ମଧ୍ୟ ଆପଣମାନେ ପେଟ୍ରୋଲିଂ କରିଛନ୍ତି, ଯାହାଫଳରେ କି ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆସିପାରିବ ଯେ ନାଇଁ, ଆମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ଏଣୁ ଆମେ ସୁରକ୍ଷିତ ଅଛୁ। କ'ଣ କହିବେ ଆଜ୍ଞା, ଯେଉଁ ପୂର୍ବରୁ ବାରମ୍ବାର ଏ ପ୍ରକାର ଯେଉଁ ଗୋଟେ ପେଟ୍ରୋଲିଂ କରାହେଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଇଛି, ତାର ପ୍ରଭାବ କେମିତି ପଡ଼ୁଛି ଲୋକଙ୍କ ଉପରେ ବୋଲି ଭାବୁଛନ୍ତି?
ନାଇଁ, ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ସେମାନଙ୍କ ଉପରେ ସତର୍କ ହେଇ ରହୁଛନ୍ତି। ଆମେ ମଧ୍ୟ ପେଟ୍ରୋଲିଂ କରିକିରି ଯାହା କିଛି ବୁଲାବୁଲି କରୁଛୁ। ଲୋକ ମଧ୍ୟ ଜାଣିଛନ୍ତି ସବୁ ଭଲ ପେଟ୍ରୋଲିଂ ହେଉଛି ବୋଲି। ଲୋକ ମଧ୍ୟ ଭୟଭୀତ ହେବାର କିଛି ଅସୁବିଧା କିଛି ନାହିଁ। ଏ ପ୍ରକାର
ଆବଶ୍ୟକତା ନାହିଁ, ମାନେ ଭୟ ହେବାର କାରଣ କିଛି ଉଠୁନି ବୋଲି କହୁଛନ୍ତି। କିନ୍ତୁ ଆଚ୍ଛା, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖୁଛେ ଯେ ଆପଣଙ୍କର ପାଚେରୀ ଭାଙ୍ଗି ଯାଇଛି, ଆପଣଙ୍କର ପାୱାର ବୋଟ୍ ନାହିଁ, ଯେତେବେଳେ ଆପଣମାନେ ଡ୍ୟୁଟି କରିବା ପାଇଁ ଆସୁଛନ୍ତି, ମନରେ କିଛି ଗୋଟେ ଆସୁଛି କି, ଭାବନା ଗୋଟେ ଆସୁଛି ନା ପାଚେରୀ ଥିଲେ ଆମେ ବି ନିଜେ ସୁରକ୍ଷିତ ରହିଥାନ୍ତୁ, ଅନ୍ୟକୁ ସୁରକ୍ଷା ଯୋଗାଇବା ପୂର୍ବରୁ ନିଜର ସୁରକ୍ଷା ମଧ୍ୟ ଦରକାର?
ସେଇଟା ବି ଆସୁଛି। ଆମର ତ ବୋର୍ଡ଼ରେ କିଛି ନାହିଁ, ଅସୁବିଧା ହେଉଛି। ବାହାରକୁ କ'ଣ ଜିନିଷ ଆସିଲା, ସନ୍ତ୍ରାସବାଦୀ କିଏ ଆସିଲେ କ'ଣ ପିଲା, ଆମେ ମଧ୍ୟ କିଛି ସତର୍କ ହେଇପାରୁନୁ। ଯେହେତୁ ଆମ ପାଖରେ କିଛି କୌଣସି ଜିନିଷ ନାହିଁ, ଅସ୍ତ୍ରଶସ୍ତ୍ର କିଛି ନାହିଁ, ଯାହା ଯାଉଛୁ ଚଲାବୁଲା କରିକି ଯାହା କିଛି ସମୁଦ୍ର କୂଳରେ ବୁଲାବୁଲି କରି ପେଟ୍ରୋଲିଂ କରୁଛୁ। ସେଥିପାଇଁ ଆମର ଟିକେ ଏତାର ରହୁଛି ଟିକେ ଆଉ।
ଆଚ୍ଛା, ଆପଣ ସାମୁଦ୍ରିକ ଥାନାକୁ ଆସିବା ପୂର୍ବରୁ ସେମିତି କିଛି ଅଭିଜ୍ଞତା ଅଛି କି ଆପଣଙ୍କର ଯେଉଁ ମିଳିତ ସମରାଭ୍ୟାସରେ ନିଜକୁ ସାମିଲ କରିବାର କିମ୍ବା ତଟ ଜଗିବାର ସେମିତି କିଛି ଆପଣଙ୍କର ଥିଲା କି ଅଭିଜ୍ଞତା?
ନାଇଁ, ସେମିତି କିଛି ଅଭିଜ୍ଞତା ନାହିଁ। ତଥାପି ସେମାନେ ଟ୍ରେନିଂ ଯାଉଛନ୍ତି, ସେମାନେ କିଛି ସେମାନଙ୍କର ଅଭିଜ୍ଞତା ରହୁଛି। ଆଉ ମାନେ ଯେଉଁମାନେ ଟ୍ରେନିଂ କରିବାକୁ ଯାଉଛନ୍ତି ପାରାଦ୍ୱୀପ, ସେଠି ଆସିବା ପରେ କିଛି କିଛି ଅଭିଜ୍ଞତା ରହୁଛି ଆମର।
ନିଶ୍ଚିତ ଟ୍ରେନିଂ ଯେଉଁମାନେ, ବର୍ତ୍ତମାନ ଜଣେ ମହିଳା ସୁରକ୍ଷା କର୍ମୀଙ୍କୁ ଆମେ ପଚାରିବା, ତାଙ୍କର କ'ଣ ରହିଛି ଅଭିଜ୍ଞତା, କ'ଣ କହିବେ ଆଜ୍ଞା? ଆସନ୍ତୁ, ଏପଟେ ଆସନ୍ତୁ। ମ୍ୟାଡ଼ାମ କହିବେ, ଓକେ, ମ୍ୟାଡ଼ାମ କହିବେ, କ'ଣ କୁହନ୍ତୁ?
ସୁରକ୍ଷିତ ବିଷୟରେ ସବୁ ତ ଆମେ ସବୁବେଳେ ସଜାଗ ହେଇ ରହୁଛୁ ଏଠି ଡ୍ୟୁଟି ପାଇଁ ବୋଲି, କିଛି ଅସୁବିଧା ନାହିଁ।
ଆଚ୍ଛା, ଅନ୍ୟକୁ ସୁରକ୍ଷା ଦେବା ପାଇଁ ଆପଣମାନେ ସଜାଗ ରହୁଛନ୍ତି, ନିଜ ସୁରକ୍ଷା କଥା କେବେ ଚିନ୍ତା କରିଛନ୍ତି କି?
ସୁରକ୍ଷା ପାଇଁ ନିଜକୁ ଆଗରୁ ଜାଗ୍ରତ ହେଇକି ରହୁଛୁ, ସଜାଗ ହେଇକି ରହୁଛୁ, କାହିଁକି ନା ଅସୁବିଧା ହେଲେ ଆମେ ମ୍ୟାଡ଼ାମକୁ ଜଣାଉଛୁ।
ଅସୁବିଧା ହେଲା ଉପର ଅଧିକାରୀଙ୍କୁ ଜଣାଉଛନ୍ତି। ଆପଣଙ୍କର ଥାନା ଅଧିକାରୀ ଅଛନ୍ତି, ସେ ନିଶ୍ଚିତ ରୂପେ ସେ ଦିଗରେ ପଦକ୍ଷେପ ନେବେ। ସେ ମ୍ୟାଡ଼ାମଙ୍କର ଆୟତ୍ତ ବାହାରକୁ ଗଲେ ସେ ନିଶ୍ଚିତ ରୂପେ ଉପର ଅଧିକାରୀ ନେବେ। କ'ଣ ଏଇ ପ୍ରକାର ଗୋଟେ ଯେଉଁ ସମନ୍ୱୟଟା ଗୋଟେ ରହିବା କଥା, କେମିତି ରହୁଛି ଆପଣଙ୍କର?
ନାଇଁ, ସେଇଟା ତ ଆମର ଠିକ୍ ଚାଲିଛି। ଯେଉଁଟା ବି ସୁବିଧା ଅସୁବିଧା ହେଲେ ଆମେ ଉପର ଅଥରିଟିକୁ ଯେଉଁଟା ଜଣାଉଛୁ, ଉପର ଅଥରିଟି ଆମର ସେଇ ଅନୁସାରେ ଯାହା ସୁବିଧା ଅସୁବିଧା ଯେତିକି ଦୂର ସମ୍ଭବ ତାକୁ ସମାଧାନ କରିକି କହୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଏଇ ଭିତରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଆପଣଙ୍କର ଏଇ ଯେଉଁ ସାମୁଦ୍ରିକ ଥାନାର ତଟକୁ ଲାଗିକି ଗୋପାଳପୁର ବନ୍ଦର ଏଠି ଅଛି, ଯେତେବେଳେ ତାଙ୍କର କିଛି ମାଲ ନେବା ପାଇଁ ଥାଏ, ଚାଲାଣ କରିବା ପାଇଁ ଥାଏ, ଆମଦାନୀ ଥାଏ କିମ୍ବା ରପ୍ତାନୀ ଥାଏ, ସେତେବେଳେ ତାଙ୍କର ଅନେକ ଗୁଡ଼ିଏ ସିପ୍ ଆସିକି ଏଠି ଲାଗୁଛି। ତ ସେତେବେଳେ କିଛି ଆପଣଙ୍କ ମନରେ କିଛି ସନ୍ଦେହ ଆସେ କି ଯେ ଯେଉଁ ସିପ୍ ଗୁଡ଼ାକ ଆସୁଛି ଯେ ପ୍ରକୃତରେ ଲିଗାଲି ଆସୁଛି ନା ନାହିଁ, ସେମିତି କିଛି ଆପଣଙ୍କର ଆସେ କି ମନରେ ସନ୍ଦେହ?
ନାଇଁ, ସେ ଉପରେ ତ ଆମେ ଯାଇକି ବାରମ୍ବାର ଆମର ଯେଉଁ ସିପ୍ ଆସୁଛି, ସେମାନେ ଆସିବା ପୂର୍ବରୁ ଆମକୁ ଅଫିସିଆଲି ଜଣେଇକି ଆସୁଛନ୍ତି। ତାପରେ ଆମର କିଛି ସିଭିଲ୍ ଡ୍ରେସ୍ରେ ଯାଇକି ବି ସେଇଠି ପେଟ୍ରୋଲିଂ କରୁଛନ୍ତି, ୱାଚ୍ କରୁଛନ୍ତି ସବୁ।
ଯଦି ସନ୍ଦେହ ଆସିଲା ଆପଣମାନେ ତାର ତଦନ୍ତ ମଧ୍ୟ କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ଏମିତି ଗୋଟେ ଖବର ଆସୁଛି କୃଷ୍ଣପ୍ରସାଦ ଅଞ୍ଚଳ
ପ୍ରକାଶ, ଆମେ ଶୁଣିପାରୁଛୁ ଯାହା ସାମୁଦ୍ରିକ ଥାନାର ଅଧିକାରୀ ଯାହା ସୂଚନା ଦେଉଛନ୍ତି ଯେ ପ୍ରକୃତରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ସାମୁଦ୍ରିକ ଥାନା। ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ଫାଇଲିନ୍ ପରେ ଥାନାର ପାଚେରୀ ଭାଙ୍ଗି ଯାଇଛି, ପାୱାର ବୋଟ୍ ନାହିଁ, କିନ୍ତୁ ତା ସତ୍ତ୍ୱେ ସୀମିତ ଅଧିକାରୀଙ୍କୁ ନେଇ, ସୀମିତ କର୍ମଚାରୀଙ୍କୁ ନେଇ ସୁରକ୍ଷା କାମକୁ ବେଶ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ ବର୍ତ୍ତମାନ ସାରା ଦେଶକୁ ହାଇ ଆଲର୍ଟ ଜାରି କରାଯାଇଛି ଯେ ପ୍ରକୃତରେ ସମୁଦ୍ର ପଟୁ ଆତଙ୍କବାଦୀ ପ୍ରବେଶ କରିପାରନ୍ତି, 26/11 ଆକ୍ରମଣକୁ ରିପିଟ୍ କରିବାର ଯୋଜନା ରହିଛି, ସେ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସବୁ ଜାଗାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।